ଆଜିର କିଛି ପ୍ରମୁଖ ଖବର ଉପରେ।
ଚାଷି ଙ୍କ ଚାଷ ମରଣ ମୁହଁରେ। ଚାଷି ଙ୍କ ପିଛା ଛାଡୁନି ସମସ୍ୟା। କେତେବେଳେ ସରକାର ତ କେତେବେଳେ ପ୍ରକୃତି। ଦିନ ରାତି କଷ୍ଟ କରି ଚାଷୀ ଚାଷ କରିଥାଏ। ଧାର କର୍ଜ ରୁଣ ଆଣି ଚାଷୀ ବିଭିନ୍ନ ଚାଷ କରିଥାଏ। ଆଉ ଚାଷିର ଫସଲ ଅମଳ କଲେ ବିକ୍ରି ହୁଏନି, ଆଉ ଚାଷ କଲେ ପାଣିର ଅଭାବ ଦେଖାଦେଇଥାଏ। ଏମିତି ଏକ ଗାଁର ଦେଖିବାକୁ ମିଳିଛିକୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁଡାପଡାରେ, ଯେଉଁଠି ଉଠାଜଳ ସେଚନର ପମ୍ପ ସରକାରୀ ସୁବିଧା ରହିଛି, ହେଲେ ନଦୀ ପାଣି ନାହିଁ। ଉଠାଜଳ ସେଚନର ସୁବିଧା ଦେଖି ଶତାଧିକ ଚାଷୀ ଧାନ, ମୁଗ, ଚିନାବାଦାମ, ଲଙ୍କା, ସୂର୍ଯ୍ୟମୁଖୀ, ତରଭୁଜ ବିଭିନ୍ନ ପନିପରିବା ଚାଷ କରିଛନ୍ତି। ହେଲେ ନଦୀରେ ପାଣି ନଥିବାରୁ ସେସବୁ ଚାଷ ମରିବା ଆରମ୍ଭ କଲାଣି। ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଲେଣି। ନଦୀର ବହମାନ ଜଳ ଉପରେ ନିର୍ଭର କରି ଚାଷ କରିଥିଲେ, ହେଲେ ଏବେ ବହମାନ ପାଣି ଧାର ଶୁଖିଯାଇଛି, ଯାହାଫଳରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଡିଜଲ ପମ୍ପ ଯୋଗେ ଉଠାଇ ଆଣି ଇଲେକ୍ଟ୍ରିକ୍ ପମ୍ପରେ ଉଠାଇ ଚାଷ ଜମିରେ ପାଣି ମଡ଼ାଇଛନ୍ତି। ଚାଷୀର ସମସ୍ୟା ସରକାର କେବେ ବୁଝିବାକୁ ଚେଷ୍ଟା କରୁନି। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଚେକ୍ ଡ୍ୟାମ୍ ପାଇଁ, ହେଲେ ଏବେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୋର ନାଁ ଗୋବିନ୍ଦ ବାଗ। ମୁଁ କୁଲେଗଡ଼ ଗୋଟେ ଚାଷୀ।
ଆଜ୍ଞା, ଆମେ ଦେଖୁଥିଲୁ ଆପଣଙ୍କର ଚାଷ ମାନେ ମରିଯାଉଛେ, କାଁ ଥିଲେ କି ମରିଯାଉଛେ?
ଇନ ପାଣିର ବହୁତ ଅସୁବିଧା ଅଛି। ନଦୀରେ ପାଣି ପୁରା ମାଟିଗଲାନ ଖରା ମାସେ। ସେଥିଲାଗି ଆମେ ପାଣିର ବହୁତ ଦୁଃଖିତ ଅନୁଭବ କରୁଛୁ। ପାଣି ଆଉ କିଛି ଆମକୁ ପାଣିର ସୁବିଧା କିଛି ହେଇନି ପାରବାର୍। ଆଉ ଯେନ୍ଟା ରିଲିଫ୍ ପ୍ରୋଜେକ୍ଟ କରିଛନ୍, ବଟ୍ ସେ ପ୍ରୋଜେକ୍ଟରେ କିଛି ମାନେ ଆମକୁ କିଛି ଫଳ ନି ମିଲି ପାରବାର୍, ଯେଉଁଥିରେ କି ମାନେ ଆମର୍ ପ୍ରୋଜେକ୍ଟ ଯେନ୍ଟା ଅଛି, କମ୍ ପ୍ରୋଜେକ୍ଟ ଅଛି, ପାଣି କାହିଁ ମାଡ଼ି ନି ପାରବାର୍।
ଆପଣଙ୍କର ପରିଚୟଟା ଦେବେ?
ମୋର୍ ନାଁ ଆଜ୍ଞା ଜଗତରାମ ବାଗ, କୁଲେଗଡ଼ ପଞ୍ଚାୟତର। ମୁଇଁ ଗୋଟେ ଇନ ଚାଷୀ ଆଜ୍ଞା।
ଆଜ୍ଞା, ଆମେ ଦେଖୁଥିଲୁ ଯେ ଆପଣଙ୍କର ଧାନ, ମୁଗ ଏସବୁ ମରିଯାଉଛେ, କାଣା ପାଣିର ସମସ୍ୟା ଦେଖା ଦେଇଛି କି?
ପାଣିର ସମସ୍ୟା ନେଇ କହୁଁ ତ ଆଜ୍ଞା, ଏଇଟା ପାଣିର ସମସ୍ୟା ବୋଲେ ଆମର ମାନେ ଏକ୍ସଚେଞ୍ଜ କରିକିରି ପାଣି ଦେଲା ବେଲେ ବହୁତ ଅସୁବିଧା ହଉଛେ, ଯେନ୍ଥିର୍ ଲାଗି ଆମର ଚାଷ ମାନେ ମରିଗଲାନ। ବାଦାମ ବି ମରିଗଲାନ, ଧାନ ବି ମରିଗଲାନ, ମୁଗ ବି ମରିଗଲାନ, ସବୁ କିଛି ମାନେ ସମସ୍ୟା, ଯେନ୍ଥିକି ମାନେ ଚାଷୀ ଆଉ ଉନ୍ନତି କରବାରଟା ଲାଖ ବର୍ଷ ଯିଏ କରିଛୁଁ, ଲୋନ୍ ଫୋନ୍ ଆନିଛୁଁ, ସେଟା ବି ବହୁତ ଆମେ ପ୍ରୋବ୍ଲେମ୍ ପାଉଛୁଁ। ବେଲେ ସେଥିର୍ ଲାଗି ଯେ କୌଣସି ସୁବିଧାଟା ଗଭର୍ଣ୍ଣମେଣ୍ଟରୁ ମିଳିଯିତା ହେଲେ ଆମେ ମାନେ ଖୁସି ହେତୁ ସବୁ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୋର୍ ନାଁ ଯତୀନ୍ଦ୍ର ବାଗ। ମୁଇଁ କୁଲିଗଡ଼ କୁଆପଡ଼ା ପଞ୍ଚାୟତର ଗୋଟେ ଚାଷୀ। ଆମେ ଋଣ କରିକିରି ଚାଷ କରିଛୁଁ। ପାଣିର ଅସୁବିଧା ହେବାରୁ ଆମର୍ ଚାଷ ସବୁ ମରିଯାଉଛେ। ସେଥିର୍ଲାଗି ଇନୁ ଇ ଢୁବାନୁ ସେ ଢୁବାକେ ଏକ୍ସଚେଞ୍ଜ କରିକିରି ପାଏନ୍ ଆନୁଛୁଁ, ତଥାପି ଫିର୍ ପୁରେଇ ନି ପାର୍ବାର୍ ପାଏନ୍। ହେଲେ ସରକାରନୁ କିଛି ଯଦି ସୁବିଧାଟେ ମିଲ୍ତା, କ୍ରସ୍ ଡ୍ୟାମ୍ ଟାଇପ୍ର ଗୋଟେ ଇଏଟା, ପାଣିଟା ଗୋଟେ ଷ୍ଟପ୍ ହେଇକି ରହିପାରତା, ସେନୁ ଆମେ କିଛି ଚାଷୀ ଉପକୃତ ହେତୁ। ITI।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ଆମର ଘର ଆଜ୍ଞା କୁଡ଼ାପଡ଼ା। ମୋର ନାଁ ଗୁରୁଚରଣ କିଷାନ। ଆଉ ଆମେ କୁଡ଼ାପଡ଼ା ବାସିନ୍ଦା, କୁଲେଗଡ଼ ଆମର ପଞ୍ଚାୟତ, ଏନେ ଆମେ ରହୁଛୁ।
ଆଜ୍ଞା, ଆମେ ଦେଖୁଥିଲୁ ଯେ ଚାଷ ମାନେ ମରିଯାଉଛେ, ଅସୁବିଧା କାଣା ହେଇଛେ?
ଆଜ୍ଞା, କାଣା କି ପାଣିର ତ ବହୁତ ପ୍ରୋବ୍ଲେମ୍ ଅଛେ ଏଠାନେ ଆମର। ପାଣି ତ ସବୁ ନଦୀ ନାଳ ଶୁଖିଗଲା, ପାଣି ଇଡୁଡ଼ାନୁ ସେଗୁଡ଼ା ଡେଗଉଛୁଁ, ଆଉ ହେଲେ ବି ପାଣି ଆଉ ରହିନି, ବର୍ଷା ତ ନାଇଁ ହେଲା। ଏଥିର୍ଲାଗି ବହୁତ ପ୍ରୋବ୍ଲେମ୍ ଅଛେ ହଉଛେ, ଆଉ ଏଥିର୍ଲାଗି ଚାଷ ବି ମରିଗଲାନ ଏଖେନ୍।
କାଁ କାଁ ଚାଷ କରୁଛନ୍ ଆଜ୍ଞା?
ଆଜ୍ଞା, ଆମେ ଏଖେନ୍ ତ ଧାନ ଚାଷ କରିଛୁଁ, ମୁଗ କରିଛୁଁ, ବାଦାମ କରିଛୁଁ, ତାପରେ ସୂର୍ଯ୍ୟମୁଖୀ କରିଛୁଁ, ଆଉ ଅନ୍ୟାନ୍ୟ ରବି ଫସଲ ଏମିତି କରିଛୁଁ ଆଜ୍ଞା। ବେଶୀକରି ଆମର ବାଦାମ ହେଇଛେ ଆଉ ମୁଗ ହେଇଛେ।
କେତେ ଏକର ଖଣ୍ଡେ ଏରିଆ ଚାଷ?
ଆଜ୍ଞା, ଆମର ତ ଏନେ 20-22 ଏକର ଖଣ୍ଡେ ହେଇଯିବ ଆମର ଅଛି ଏପଟେ ଆଉ ସେପଟେ ଆମର ସବୁଆଡ଼େ ତ ଅଛି ବିଶେଷ।
ମାନେ ଆପଣ କେନ୍ତା ଚାଷ କରିଛନ୍, ମାନେ ନିଜର ମେହନତରେ କି କିଛି ଲୋନ୍ ଆଣିକରି ଚାଷ କରିଛନ୍?
ଲୋନ୍ ଆଣିଛୁ ଆଜ୍ଞା ସରକାରରୁ, ଆଉ ସେଥିର୍ଲାଗି ଆମେ
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.